H3N2 virus ଯୋଗୁଁ ଭାରତରେ ଦୁଇ ଜଣଙ୍କର ମୃତ୍ୟୁ। ହରିୟାଣାରେ ଜଣେ ଏବଂ କର୍ଣ୍ଣାଟକରେ ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ବର୍ତ୍ତମାନ H3N2 ଭାଇରସରେ ପ୍ରାୟ 90 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି H1N1 virus ମଧ୍ୟ 8 ଜଣଙ୍କ ଶରୀରରୁ ଠାବ ହୋଇଛି। ବିଗତ କିଛି ମାସ ହେଲାଣି ଦେଶରେ ଥଣ୍ଡା, କାଶ ଓ ଜ୍ୱରରେ ପୀଡ଼ିତ ହେଉଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅଧିକାଂଶ ସଂକ୍ରମଣ H3N2 virus ଦ୍ୱାରା ହେଉଥିବା ବିଶେଷଜ୍ଞମାନେ କହିଛନ୍ତି। ଏହି ଭାଇରସ ହଂକଂ ଫ୍ଲୁ ଭାବେ ମଧ୍ୟ ଜଣାଶୁଣା। ଇନଫ୍ଲୁଏଞ୍ଜା ଏ ସବଟାଇପ୍ ହେଉଛି H3N2 virus. ଅନ୍ୟ ସବୁ ଟାଇପ୍ ଅପେକ୍ଷା H3N2 virus ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା ରହିଛି। ବିଶେଷଜ୍ଞଙ୍କ ମତରେ ବିଗତ 2ରୁ 3 ମାସ ହେଲାଣି H3N2 virus ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏଥିପାଇଁ ଲୋକମାନେ ଫ୍ଲୁ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହା ସେମାନଙ୍କ ଶରୀରରେ ଗୋଟିଏ ସପ୍ତାହରୁ ଅଧିକ ଦିନ ରହୁଛି। ଏହି ରୋଗର ଲକ୍ଷଣ ହେଲା କାଶ, ଥଣ୍ଡା ଏବଂ ଜ୍ୱର। କିଛି ଲୋକ ମଧ୍ୟ ଏଥିଯୋଗୁଁ ଅନ୍ୟ ରୋଗରେ ପଡୁଛନ୍ତି। ବର୍ତ୍ତମାନ ସୁଦ୍ଧା କେବଳ ଦେଶରୁ H3N2 ଓ N1N1 virus ଜନିତ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଉଭୟ ଭାଇରସରେ ଆକ୍ରାନ୍ତ ହେଉଥିବା ଲୋକମାନଙ୍କର ଶରୀରରେ କୋଭିଡ ଭଳି ଲକ୍ଷଣ ଦେଖାଯାଉଛି। ବିଗତ 2 ମାସ ହେଲାଣି ସମସ୍ତଙ୍କୁ ଏହି ଲକ୍ଷଣ ସବୁ ଦେଖାଯାଉଛି। ଦୀର୍ଘ ଦିନ ଧରି ଜ୍ୱର ଏବଂ ଖାସ ଲାଗି ରହୁଛି। ମହାମାରୀ କରୋନା ସହ 2 ବର୍ଷ ଲଢ଼ିଥିବା ଲୋକମାନେ ଏବେ ପୁଣି ଥରେ ଥଣ୍ଡା, କାଶ ଏବଂ ଜ୍ୱରକୁ ଦେଖି ଆତଙ୍କିତ ହେବାରେ ଲାଗିଛନ୍ତି। ବିଶେଷଜ୍ଞଙ୍କ ମତରେ ଏହି ଭାଇରସର ସଂକ୍ରମଣ କ୍ଷମତା ବହୁତ ଅଧିକା। ସଂକ୍ରମିତ ଲୋକଙ୍କ ଖାସ, ଛିଙ୍କ ଏବଂ କ୍ଲୋଜ୍ କଣ୍ଟାକ୍ଟରୁ ଏହା ବ୍ୟାପିଥାଏ। ତେଣୁ ସମସ୍ତେ କୋଭିଡ ସମୟରେ ଯେମିତି ନିୟମିତ ହାତ ଧୋଉଥିଲେ ଓ ମାସ୍କ ପରିଧାନ କରୁଥିଲେ, ଏବେ ମଧ୍ୟ ସମାନ ନୀତି ଆପଣାଇବା ଦରକାର ବୋଲି ସେମାନେ କହିଛନ୍ତି। ତେବେ ବୟସ୍କ ଏବଂ ଛୋଟ ପିଲାଙ୍କ ପ୍ରତି ଏହି ଭାଇରସର ବିପଦ ଅଧିକା ରହିଛି। ଏହା ବ୍ୟତୀତ ବହୁବିଧ ରୋଗ ଏବଂ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଲୋକଙ୍କୁ ମଧ୍ୟ ଏହି ଭାଇରସ ସଂକ୍ରମଣ କରିବାର ଆଶଙ୍କା ରହିଛି। ତେଣୁ ଡାକ୍ତରମାନଙ୍କୁ କେବଳ ଲକ୍ଷଣ ଥିବା ଲୋକଙ୍କୁ ମେଡିସିନ ଖାଇବାକୁ ପରାମର୍ଶ ଦିଅନ୍ତୁ। ସେମାନେ ମଧ୍ୟ ଆଣ୍ଟିବାୟୋଟିକ୍ ଦିଅନ୍ତୁ ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ମଧ୍ୟ ଆଣ୍ଟିବାୟୋଟିକ୍ ବ୍ୟବହାର କରିବାକୁ ବାରଣ କରିଛି। Bureau report, TV PCR.